ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ୬ ମେ, ୧୪ ଦିନିଆ ଲକଡାଉନର ୨ ନମ୍ବର ଦିନ। କାଲି ଆପଣମାନେ ଦେଖିଲେ ଯେ କେତେ ଅମାନିଆ ବୁଲାବୁଲି କରୁଥିଲେ, ଆଉ ଆଜି ସକାଳର ୬ ବଜେନୁ ବହୁ ଅମାନିଆମାନଙ୍କର ୧୨ ବାଜିଗଲା। ବରପାଲି ଥାନାଧିକାରୀ ରୋଜାଲିନ ପଟେଲ ତାଙ୍କର ଦଳ ସହିତ ଗାନ୍ଧୀ ଛକରେ ଏମ୍ଭି ଚେକିଂ କଲେ। ଗଲିକନ୍ଦିକେ ଜାମ୍ କରି ଦିଆଗଲା ଆଉ ସଭେ ମେନ୍ ରୋଡ ଦେଇକରି ଜାନା ଆନା କରୁଥିଲେ। କେତେ ଲୋକେ ଡରେ ଘୁଚିକରି ପଲେଇ ବିଲ୍ ଗଲେ। ଚେକିଂରେ ଧରୁନ୍ ଧରୁନ୍ ଗୋଟେ ବାଇକ୍ ହେନ୍ତା ବିଲ୍ ଧରା ପଡ଼ଲା ଯେ ହିରୋ ହୋଣ୍ଡାରେ ନମ୍ବର ପ୍ଲେଟ୍ ଥିଲା ସାଇନ୍ ଗାଡ଼ିର, ଆଉ ଗାଡ଼ି ମାଲିକର ନାଁ ବି ବାହାରିଲା କେନ୍ ବସନ୍ତ ମେହେର ନାଁରେ। ବାଇକ୍କେ ଥାନାରେ ଜବତ କରି ରଖାଯାଇଛେ। ତ ଦେଖୁନ୍ ଆଜିର ଦୃଶ୍ୟ ଆଉ ସାବଧାନ ହେଇଯାଉନ୍। ଗାଡ଼ିର କାଗଜପତର, ମାସ୍କ, ହେଲମେଟ୍ ଆଉ ଉଚିତ କାରଣ ହେଲେ ହିଁ ଘରୁ ବାହାରୁନ୍, ଅଯଥା ୧୨ ବାଜିଯିବା। ଧନ୍ୟବାଦ, ଜୁହାର।
ଆଜ୍ଞା, ଠିଆ ହୁଅନ୍ତୁ। ଏନଏସି ଫେନଏସି ମେଡିକାଲ ଫେଡିକାଲ ଛଡ଼ା ନାହିଁ। ହେଲମେଟ ଆଜ୍ଞା, ଟିକେ ଠିଆ ହୁଅନ୍ତୁ। ଆଜ୍ଞା, ଠିଆ ହୁଅନ୍ତୁ ଆଜ୍ଞା।
ବାହାରେ ତ ଆମେ ଜାଣି ଘିନିଛୁ ଆମେ ଜାଣିଲ।
ଆପଣ କାଗଜପତ୍ର ଆଣନ୍ତୁ, ଦେଖେଇଦେବେ। ଗାଡ଼ି ଛାଡ଼, ଛାଡ଼। ଆପଣ କାଗଜପତ୍ର ଆଣନ୍ତୁ, ଦେଖାବେ ହେଲା। ଦଉନ୍ ଗାଡ଼ି ଚାବି ଦଉନ୍।
ହୟ, ତମ ଏ ହସ୍ପିଟାଲ କାମ ଦେବେ।
ହଁ, ହସ୍ପିଟାଲ କାମ ପାଖରେ ଅଛି ଆଜ୍ଞା। ଗାଡ଼ି ନେଇକି ଛାଡ଼ିଦିଅ। ଏ ଡ୍ରାଇଭର କିଏ ଅଛି? ଅଟକା, ଅଟକା, ଏ ପିଲାକେ ଅଟକା, ଏ ପିଲାକେ ଅଟକା, ଏ ପିଲା। କାଣା ରସିଦ ଏଟା? ଦେଖେଇ ଦିଅ, ବାବୁକୁ ଦେଖେଇ ଦିଅ। ଏଇଟା ରସିଦ, ଦେଖା ରସିଦ।
ରସିଦ ନା ଆନି, ୧୦ ଟଙ୍କା ଦେଲି ଖାଲି, ପଇସା ଦେଲି ଖାଲି। ମୁଁ ନାଇଁ ଆନି ନା ବୋଲି।
ଘୁଞ୍ଚିବେ କେମିତି? ଗାଡ଼ି ତ ଠିକ୍ ଘୁଞ୍ଚିବେ କେମିତି ଆପଣ? ଗାଡ଼ି ଠିକ୍।